ଲିମ୍ବ ଗଛରେ ଫାଶୀ ଲଗାଇ ମହିଳାଙ୍କ ଆତ୍ମହତ୍ୟା। ପାଟଣା ଥାନା ଅଞ୍ଚଳ ସାହାରପଡ଼ା ବ୍ଲକ ଖୁଣ୍ଟାପଡ଼ା ଗ୍ରାମର ଗୋଲାପ ମୁଣ୍ଡା, ଯାହାଙ୍କର ନାମ ଆମେ ଗୋପନ ରଖୁଛୁ, ଯାହାଙ୍କ ବୟସ 20 ବର୍ଷ, ପୂର୍ବାହ୍ନରେ ନିଜ ଘରଠାରୁ 500 ମିଟର ଦୂରରେ ଥିବା ଏକ ଲିମ୍ବ ଗଛରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ସ୍ୱାମୀ ସବୁବେଳେ ନିଶାସକ୍ତ ଅବସ୍ଥାରେ ରହୁଥିବା କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ଏଥିରେ ଗୋଲାପ ମାନସିକ ଭାରସାମ୍ୟ ହରାଇ ଆଜି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ଖବର ପାଇ ପାଟଣା ଥାନା ଆଇଆଇସି ଲକ୍ଷ୍ମଣ ମାଝୀ ଘଟଣାସ୍ଥଳରେ ପହଞ୍ଚି ମୃତା ମହିଳାଙ୍କୁ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଗୋଲାପଙ୍କର 2 ବର୍ଷର ଏକ ଶିଶୁ କନ୍ୟାଟି ମାଆକୁ ହରାଇବା ଘଟଣା ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ପାଟଣା ଥାନାରେ ଅପମୃତ୍ୟୁ ମାମଲା 10/2026 ଅନୁସାରେ ପୋଲିସ ତଦନ୍ତ ଚଳାଇଛି। କେଉଁଝର ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।